ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ବାଲିଅନ୍ତା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଗଠନ ହୋଇଛି ଦୁଇଟି ଟିମ୍। ଗୋଟିଏ ଟିମ୍ ବାଲିଅନ୍ତା ଥାନା, ଆଉ ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଛି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍, ସାଇବର ଟିମ୍ ଓ ଡଗ୍ ସ୍କ୍ୱାଡ୍ ସାମିଲ। ଦୁଷ୍କର୍ମ, ହତ୍ୟା, ପୋଲିସଙ୍କ ଅବହେଳାଙ୍କୁ ନେଇ କରାଯିବ ତଦନ୍ତ। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଥାଲାପତିଙ୍କ ତିନି ବଡ଼ ଘୋଷଣା। ରାଜ୍ୟରେ ଲୋକଙ୍କୁ ମିଳିବ ମାଗଣା ବିଜୁଳି। ମହିଳା ସୁରକ୍ଷା ପାଇଁ ଗଠନ ହେବ ସ୍ପେଶାଲ ଟାସ୍କ ଫୋର୍ସ। ପ୍ରତି ଜିଲ୍ଲାରେ ହେବ ଆଣ୍ଟି ଡ୍ରଗ୍ସ ୟୁନିଟ୍। ଆସାମ ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତ ବିଶ୍ୱ ଶର୍ମା ପୁଣି ନେତା ନିର୍ବାଚିତ। ଦ୍ୱିତୀୟ ଥର ଲାଗି ଆସାମର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବେ ହିମନ୍ତ। 12 ତାରିଖରେ ମୁଖ୍ୟମନ୍ତ୍ରୀ ପଦର ନେବେ ଶପଥ। ସମାରୋହରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ ପିଏମ୍ ମୋଦି। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଟ ଅଫ୍ ଲିଭିଂ ଇଣ୍ଟରନ୍ୟାସନାଲ ସେଣ୍ଟରରେ ନବନିର୍ମିତ ଧ୍ୟାନ ମନ୍ଦିରର କଲେ ଉଦ୍ଘାଟନ। ସଂଗଠନର 45ତମ ବାର୍ଷିକ ଉତ୍ସବ ଏବଂ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କର 70ତମ ଜନ୍ମଦିନ ସମାରୋହରେ ହେଲେ ସାମିଲ। ଗଞ୍ଜାମ ତାରାସିଙ୍ଗି ବନାଞ୍ଚଳ ତାଳଗଣ୍ଡ ନାଳରୁ ହାତୀର ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ମୃତ ହାତୀର ବୟସ 10 ବର୍ଷ ହେବ ବୋଲି ଅନୁମାନ। ନୟାଗଡ଼ ଜିଲ୍ଲାର ଶିକାରୀ ହାତୀକୁ ଗୁଳିମାଡ଼ି କରିଥିବା ସୂଚନା। ଗୋଡ଼ରେ ଗୁଳି ବାଜିଥିବାରୁ ସଂକ୍ରମଣ ହୋଇ ମୃତ୍ୟୁ ହୋଇଥିବା ସୂଚନା। ରାୟଗଡ଼ା ସହରରେ ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ ପରେ ହତ୍ୟା। ପୂର୍ବ ଶତ୍ରୁତାରୁ ଗତକାଲି ରାତିରେ ଇନ୍ଦିରାନଗର ତୃତୀୟ ଲାଇନରୁ ଅପହରଣ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ରକ୍ତ ନମୁନା ଓ ଖୋକା ଜବତ। ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମମଣ୍ଡଳୀ ଇକୋ ହେରିଟେଜ୍ ପ୍ରକଳ୍ପ, ନାକଟି ଦେଉଳଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଲେ ଶିଳାନ୍ୟାସ। 2027 ସୁଦ୍ଧା ନାକଟି ଦେଉଳର ସବୁ ବଡ଼ ଗାଁକୁ ପିଇବା ପାଣି ପହଞ୍ଚିବ କହିଲେ ଧର୍ମେନ୍ଦ୍ର ପ୍ରଧାନ।